ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କୁ ସ୍ମାରକପତ୍ର ଦେଲା ୟୁଥ୍ ଫର୍ ଆକ୍ସନ୍ ସଂଗଠନ। ସଂଗଠନ ଅଭିଯୋଗ କରିଛି କି ପିପିଲିର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପୁରୀ ସ୍ୱର୍ଗଦ୍ୱାରରେ ଚାଲିଥିବା ସମୟରେ ଉମାକାନ୍ତ ସାମନ୍ତରାୟ କରୋନା ସଂକ୍ରମିତ ଥାଇ ମଧ୍ୟ ସେଠାରେ ହଜାର ହଜାର ଲୋକଙ୍କ ଭିତରେ ଉପସ୍ଥିତ ରହିଥିଲେ, ଯାହା କୋଭିଡ ଗାଇଡଲାଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିଲା। କିନ୍ତୁ ଘଟଣା ଘଟିବାର 9 ଦିନ ବିତି ଯାଇଥିଲେ ବି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ। ଅନ୍ୟପଟେ ଲୋକସଭା ସଦସ୍ୟା ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବାରୁ ତାଙ୍କର ଅଫିସ ସିଲ୍ କରାଗଲା। ହେଲେ ସତ୍ୟବାଦୀ ବିଧାୟକଙ୍କ ବିରୁଦ୍ଧରେ କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛି ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କର ଏ ଯେଉଁ ପାତରଅନ୍ତର ନୀତି, ଇଏ କେବେ ବନ୍ଦ କରିବେ? ଯଦି ଆପଣଙ୍କ ହିସାବରେ ଅପରାଜିତା ଷଡ଼ଙ୍ଗୀ ମହୋଦୟା କୋଭିଡ଼ ନିୟମକୁ ଭାଙ୍ଗି କିଛି ସେଲିବ୍ରେସନ୍ କରିଥିଲେ ତାଙ୍କ ଜନ୍ମଦିନର, ତ ତାଙ୍କ କାର୍ଯ୍ୟାଳୟ ଆପଣ ସିଲ୍ କରିଦେଲେ, ତ ବିଜେଡ଼ି ପାର୍ଟି ଅଫିସ୍ କେବେ ସିଲ୍ କରାଯିବ? ପ୍ରଦୀପ ମହାରଥୀ ମହୋଦୟଙ୍କର ଯେବେ ଦେହାନ୍ତ ହୋଇଥିଲା, ସେତେବେଳେ ଆପଣମାନେ ସମସ୍ତେ ଦେଖିଥିବେ ହଜାର ହଜାର ଲୋକ ତାଙ୍କ ମର ଶରୀରରେ ଉପସ୍ଥିତ ଥିଲେ। ତାଙ୍କ ପ୍ରତି କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ତଥା କରୋନା ପେସେଣ୍ଟ ସେ ନିଜେ ହେଇ ମଧ୍ୟ ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ନବୀନ ବାବୁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ତାଙ୍କ ବକ୍ତବ୍ୟ ରଖନ୍ତୁ।